ନିର୍ବାଚନ ପ୍ରଚାର ଲାଗି ଭୁବନେଶ୍ୱରରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ହେମା ମାଳିନୀ। ଭୁବନେଶ୍ୱର ଓ କଟକରେ ଜନସଭା, ସନ୍ଧ୍ୟାରେ ପିପିଲିରେ ରୋଡ୍ ଶୋ। ସେପଟେ ଆଜି ରାଉରକେଲାରେ ଜନସଭା କରିବେ ଅମିତ ଶାହା। ଦିନକ ପରେ ସରୁଥିବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଅଭିଯାନ ତେଜ। ଆସ୍କା କବିସୂର୍ଯ୍ୟନଗରରେ ବର୍ଷିଲେ ହିମନ୍ତ ବିଶ୍ୱଶର୍ମା। ଭଜନଲାଲ ଶର୍ମା ଓ ବିଷ୍ଣୁଦେବ ସାଏ କରିବେ ଜନସଭା। ସୁନ୍ଦରଗଡ଼ରେ ବିଜେଡି ପାଇଁ ଭାଗ୍ୟଶ୍ରୀଙ୍କ ପ୍ରଚାର, କଂଗ୍ରେସର ବି ଜୋରଦାର କ୍ୟାମ୍ପେନ୍। ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ ବାଘ ହେଲା କାବୁ। ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଦେଖି ଆତଙ୍କିତ ହୋଇପଡ଼ିଥିଲେ ଅଞ୍ଚଳବାସୀ। ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଅଭୟାରଣ୍ୟରୁ ପଳାଇ ଆସିଥିବା ଅନୁମାନ। ବାଲେଶ୍ୱରରେ ରେମୁଣା ଗୋଲେଇ ଛକସ୍ଥିତ ଏକ ଫାଇନାନ୍ସ କମ୍ପାନୀର ଅଗ୍ନିକାଣ୍ଡ। ଅଫିସ ଭିତରେ ଥିବା ଜରୁରୀ ଫାଇଲ, କମ୍ପ୍ୟୁଟର ସହ ଆସବାବପତ୍ର ଜଳିପଡ଼ି ନଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଥମିବାର ନାଁ ନେଉନି ରାଜନୈତିକ ହିଂସା। ବଲାଙ୍ଗୀର ଡୁଙ୍ଗୁରିପାଲିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ସହ ଫେରିଲା ବେଳେ ହମଲା ଓ ଅପହରଣ ଅଭିଯୋଗ। କିଛି ସମୟ ପରେ ଆହତ ଅବସ୍ଥାରେ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ସେପଟେ ଖଲିକୋଟରେ ନିର୍ବାଚନୀ ହିଂସା। ଏବେ ବି ଶ୍ରୀକୃଷ୍ଣ ଶରଣପୁର ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ବଳବତ୍ତର ରହିଛି 144 ଧାରା। ଗିରଫ ସଂଖ୍ୟା 9। ସେପଟେ ଆସନ୍ତା 20ରେ ଭୋଟିଂ ବେଳେ ଗଞ୍ଜାମ ଜିଲ୍ଲାରେ ମୁତୟନ ହେବେ ଅତିରିକ୍ତ 20 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଆଗାମୀ 2 ସପ୍ତାହ ଯାଏଁ ତାତିରୁ ନାହିଁ ନିସ୍ତାର। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ 2 ସପ୍ତାହ ଯାଏଁ ରାଜ୍ୟରେ ତାତି ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ସମ୍ଭାବନା। ଆସନ୍ତା 24ରୁ 30 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ରହିବା ନେଇ ଆକଳନ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଆଜି ରଥ ନିର୍ମାଣର ସପ୍ତମ ଦିବସ। ତିନି ରଥର 42 ଗୋଟି ତୁମ୍ବରେ ସୂତା ବାଡ଼ିଆ କାର୍ଯ୍ୟ ଶେଷ।